ବରଗଡ଼ରେ ପହଞ୍ଚିଛନ୍ତି ପୋଲିସ ଡିଜି ବିକେ ଶର୍ମା। ବିଜେପୁର ଉପନିର୍ବାଚନକୁ ନେଇ ବୈଠକ କରିବେ। ଭୋଟ ଗ୍ରହଣ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ଏବଂ ବିଜେପୁର ଆସୁଛନ୍ତି ପୋଲିସ ଡିଜି ବିକେ ଶର୍ମା। ଏନେଇ ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ଏହା ସହିତ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଭେଟିବେ। ପୋଲିସ ଡିଜିଙ୍କ ସହିତ police ADG, IGP, CRPF commandant, Bargarh, Sonepur, Nuapada, Balangir, Sambalpur ଏବଂ ଝାରସୁଗୁଡ଼ା ଏସ୍ପି ମଧ୍ୟ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବିଜେପୁର ଉପନିର୍ବାଚନ ପାଖେଇ ଆସୁଛି, ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଫୋକସ୍ ରହିଛି। ପୋଲିସ ଡିଜି ପହଞ୍ଚିଛନ୍ତି ଆଜି ବରଗଡ଼ରେ, କ'ଣ କାର୍ଯ୍ୟକ୍ରମ ରହିଛି ଆଜି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପରେ ସୁନିତା, ଏବେ ବରଗଡ଼ ଏସପି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଡିଜି ବିଜୟ କୁମାର ଶର୍ମା ସେ ନିଜେ ତାଙ୍କ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି ଏବଂ ଯୋଉ ବିଜେପୁର ଉପନିର୍ବାଚନକୁ ନେଇ କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ ସେ ଦିଗରେ ସମସ୍ତ ଅଫିସର ମାନଙ୍କୁ ତନ୍ନ ତନ୍ନ କରି ପଚରା ଉଚରା କରୁଛନ୍ତି। ଆଉ ଅନ୍ୟପଟେ ଯଦି କହିବା, ଡିଜି ବିଜୟ କୁମାର ଶର୍ମାଙ୍କ ସହ ADGP, director intelligence, IGP OPS, IDG intelligence, DIPG Himanshu Kumar Lal, CRPF, ଏମିତି କି ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ସମେତ ପଡୋଶୀ ଯୋଉ ବରଗଡ଼ର ପଡୋଶୀ ଜିଲ୍ଲା ମାନଙ୍କର ଏସପି ମାନେ ମଧ୍ୟ ସାମିଲ ହେଇଛନ୍ତି। ଆଉ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ବିଜେପୁର ଉପନିର୍ବାଚନକୁ ନେଇ କେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ପରିଚାଳନା କରିହେବ ସେ ନେଇ ବିଶଦ ଭାବରେ ସମ୍ମିଳନୀ କକ୍ଷରେ ଆଲୋଚନା ହେଉଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବରଗଡ଼ରେ ପହଞ୍ଚିଛନ୍ତି ପୋଲିସ ଡିଜି ବିକେ ଶର୍ମା ଏବଂ ବିଜେପୁର ଉପନିର୍ବାଚନକୁ ନେଇ ସେ ବୈଠକ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ପାଇଁ ସେଠାରେ ସେ ପହଞ୍ଚିଛନ୍ତି ଏବଂ ବରିଷ୍ଠ ନାଗରିକଙ୍କୁ ଭେଟିବେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।